ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର। ତ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଗୁରୁବାର ଆଜି ଦିନ କେମିତି କଟୁଛି। ତ ଚାଲନ୍ତୁ, ଏବେ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ସକାଳର ସବୁ କାମ ଅଲରେଡ଼ି ସରିଯାଇଛି। ତ ଏବେ ରୋଷେଇବାସ ଷ୍ଟାର୍ଟ କରିବା। କ'ଣ ରୋଷେଇ ହେଉଛି ଆଉ ଦିନ ସାରା କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ବାପା ଆଣି ଦେଇଥିଲେ ଯେଉଁ ସାର୍ଟଟା, ରିଷିବାକୁ ଗୋଟେ ପିନ୍ଧେଇ ଦେଇଛି। ଦେଖନ୍ତୁ ତାକୁ କେମିତି ଦେଖାହେଉଛି। ବାବା, ଭଲ ଲାଗୁଛି? ଆଉ ତମେ କେନେ କାନ୍ଦୁଛ କି? ହାଇ, ମୁତି ଦେ ହେଲା, ପୁରା ପ୍ରତିଷ୍ଠା କରିଦେଲୁ। ଏଇନା ସାଙ୍ଗେ ସାଙ୍ଗେ ପିନ୍ଧେଇଲି, ସାଙ୍ଗେ ସାଙ୍ଗେ ମୁତି ଦେଲୁ। ବଢ଼ିଆ କଲୁ, ବଢ଼ିଆ କଲୁ। ତାଳି ମାର। ୱା, ମୁଁ ବଢ଼ିଆ କରିଛି। ନୂଆ ଡ୍ରେସ୍ର ପୁରା ପ୍ରତିଷ୍ଠା କରିଦେଲା। ତ ଆଜି ବାବାକୁର କେମିତି ବାଜିକି ପୁରା ପଚା ପଡ଼ିଯାଇଛି ଦେଖନ୍ତୁ। ଗାଲ ପାଖରେ ଡ୍ରେସିଂ ଟେବୁଲରେ ବାଜିକି ପୁରା ପଚା ପଡ଼ିଯାଇଛି ଏଠି। ବଦମାସି ତ ମାନେ ଜମା ଜାଣେନି ସେ, ନା ବାବା? ବଦମାସି ଟିକେ ଜାଣିନୁ ନା? ଦେଖନ୍ତୁ, ପୁରା ଗାଲ ପୁରା ପଚା ପଚା ପଡ଼ିଯାଇଛି। ଚେଞ୍ଜ କରିଦେବା ଡ୍ରେସ୍। ହଉ। ଆଜି ରୋଷେଇରେ କୁନ୍ଦୁରି ଆଳୁ ଭଜା, କାଙ୍କଡ଼ ଚିପ୍ସ, କଲରା ଚିପ୍ସ, ତାପରେ ଏଠି ପୋଟଳ ଆଳୁ ଝୋଳ। ତ ଆଜି ରାତିରେ ହେଉଛି ରୋଷେଇରେ ପନିର ତରକାରୀ। ତ ଏଠି ପନିରକୁ ମୁଁ ଛାଣିକି ଟିକେ ଲୁଣ ପାଣିରେ ପକାଇ ଦେଇଛି। ତାପରେ ଏଠି ଅଦା ରସୁଣ ପେଷ୍ଟ, ଚାରମଗଜ କାଜୁ ପେଷ୍ଟ, ଏଠି ଟିକେ ଚୁନି ଚୁନି କରିକି ପିଆଜକୁ ଆଗେ ଭାଜି ନେଉଛି। ତାପରେ ମସଲାକୁ ପୁରା ଭଲ ଭାବରେ କଷିକି ପନିର ତରକାରୀଟା ପୁରା ଜବରଦସ୍ତ କତେ ହେବ। ତ ରିଷିବା ନାହିଁ, ମା ନେଇକି ରିଷିବାକୁ ଗୋଟେ ବୁଲେଇବା ପାଇଁ ନେଇଯାଇଛନ୍ତି। ମୁଁ ଭାବିଲି ସେଇ ଭିତରେ ଟିକେ ତରକାରୀଟା କରିଦେବି, ତାପରେ ଯାଇକି ସଞ୍ଜ ଦେବି। ତ ଏବେ ବାଜିଗଲାଣି 5ଟା 20। ତ ଏବେ ମୁଁ ତରକାରୀଟା ଷ୍ଟାର୍ଟ କରିଦେଇଛି। ତ ସନ୍ଧ୍ୟା ହେବା ପାଇଁ ଆହୁରି ବହୁତ ସମୟ ଲେଟ୍ ଅଛି, 6ଟା 15-20 ଆଡ଼େ ସଞ୍ଜ ହେଉଛି। ତ ମୁଁ ଭାବିଲି ସେ ଭିତରେ ଟିକେ ରୋଷେଇବାସଟା ସାରିଦେଲେ ମୋତେ ସେତେବେଳେ ଟିକେ ଇଜି ହେବ କରିବା ପାଇଁ, କାହିଁକିନା ବାବା ଟିକେ କାନ୍ଦେ ନା, ମୋତେ ଚିଡ଼ଚିଡ଼ ଲାଗେ, କରିବା ପାଇଁ ଇଚ୍ଛା ହୁଏନି। ତ ଚାଲନ୍ତୁ, ଏ ପନିରକୁ ଟିକେ ଚିପୁଡ଼ିକି ପାଣି କାଢ଼ିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ପନିର ରୋଷେଇଟା କରିବା। ବହୁତ ଦିନ ପରେ ଆଜି ପନିର କରିଛି। ପନିର ହେଇନି, ବହୁତ ଦିନ ହେଲାଣି ପନିର ରୋଷେଇ ହେଇନି। ତ ଏମିତି ସାଣ୍ଡୱିଚ୍ ଆକାରରେ ଖିଆ ହୁଏ, ବଟ୍ ରୋଷେଇ କରାହେଇନି। ତ ପନିରଟା ଖାଇବା ପାଇଁ ଆମର ମାମା ଖାଆନ୍ତିନି ଆଉ ମା ବି ଏତେ ଖାଇବା ପାଇଁ ପସନ୍ଦ କରନ୍ତିନି। ତେଣୁକରି ଆଜି ମାମାଙ୍କର ଏକାଦଶୀ ଯେହେତୁ ଟିକେ ଆଜି ପନିର କରିଦେଲି। ତ ଚାଲନ୍ତୁ, ଏବେ ରୋଷେଇ କରିବା ଜଲ୍ଦି ଜଲ୍ଦି। ପିଆଜ ମୋର ହେଇଗଲାଣି, ଏବେ ମସଲା ଦେଇଦେବି ମୁଁ। ତ ଏବେ ପନିର ମସଲାଟା ପ୍ରାୟ ହେଇଗଲାଣି ପୁରା ଭଲ ଭାବରେ, ଦେଖନ୍ତୁ। ରେଡ଼ି ହେଇଗଲା ମୋର ପନିର ତରକାରୀ। ଏବେ ଫାଇନାଲି ସବୁ କାମ ଦାମ ଅଲରେଡ଼ି ସରିଗଲାଣି। ତ ଆଜି ଟିକେ ଜଲ୍ଦି ଜଲ୍ଦି ଟିକେ ତରକାରୀ କରିଦେଇଥିଲି ଦିନ ଥାଉଁ ଥାଉଁ। ତାପରେ ରୁଟି କଲେ 7:30 ପରେ। ତ ବାପା ମାନେ ବାପା ନେଇକି ଯାଇଛନ୍ତି ରିଷିବାକୁ ଆର ରୁମ୍ ଆଡ଼େ, ମୁଢ଼ି ଖାଉଛନ୍ତି ବାବା। ସେ ବି ଖାଉଛି ମୁଢ଼ି ବସିକି। ଏବେ ବାଜିଗଲାଣି 8:30। ତ ଆଉ କିଛି ସମୟ ଗଲା ପରେ ତାପରେ ରୁଟି ଖୁଆଇ ନେବି ତାକୁ। ତା ରୁଟି ବି ବତୁରେଇ ଦେଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ମୋ ଭିଡ଼ିଓକୁ ଡେଲି ଡେଲି ଦେଖୁଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଆପଣମାନଙ୍କ ସହ ଦେଖା ହେବ। ତ ରହୁଛି, ଟାଟା, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।